ମାଓବାଦୀଙ୍କ ଭୟକୁ ଟପି ଯାଇଛି ପ୍ରଶାସନିକ ଉଦାସୀନତା। ଲାଲ ବାହିନୀର ନାଲି ଆଖିକୁ ଡରି 4 ବର୍ଷ ତଳେ ଗାଁ ଛାଡ଼ିଥିବା ମାଲକାନଗିରି ଅଣ୍ଡ୍ରାପାଲିର 15ଟି ଆଦିବାସୀ ପରିବାରକୁ ଏଯାଏଁ ଥଇଥାନ କରିପାରିନି ଜିଲ୍ଲା ପ୍ରଶାସନ। ଫଳରେ ଏମାନେ ଅତି କଷ୍ଟରେ ଦିନ କାଟୁଛନ୍ତି।
ମୁଣ୍ଡ ଗୁଞ୍ଜିବା ଲାଗି କୁଡ଼ିଆ ଖଣ୍ଡେ ଠିଆ କରିବା ପାଇଁ ଚାଲିଛି ସଂଘର୍ଷ। ବିଜୁଳି ନାହିଁ କି ପାଣି ବି ନାହିଁ। ଅନ୍ୟ ସୁବିଧାର ପ୍ରଶ୍ନ ଉଠୁଛି କେଉଁଠୁ? ଅଜଣା ଜାଗା ହୋଇଥିବାରୁ କାମ ଧନ୍ଦା ବି ମିଳୁନି। ପେଟକୁ ଦାନା ଗଣ୍ଡାଏ ମିଳୁନଥିବା ବେଳେ ପିଲାଙ୍କ ପାଠପଢ଼ା କଥା ବା ପଚାରେ କିଏ? ଅନିଶ୍ଚିତ ଭବିଷ୍ୟତକୁ ନେଇ ଏମିତି ଜୀବନ ସହ ଲଢ଼େଇ କରୁଛନ୍ତି ମାଓବାଦୀଙ୍କ ଭୟରେ ବିଚ୍ଛିନ୍ନାଞ୍ଚଳ ଛାଡ଼ି ଚିତ୍ରକୋଣ୍ଡା ପଳାଇ ଆସିଥିବା 15ଟି ଆଦିବାସୀ ପରିବାର। ପୋଲିସକୁ ସହଯୋଗ କରୁଥିବା ଅଭିଯୋଗରେ ଏମାନଙ୍କୁ ଗାଁ ଛାଡ଼ିବା ଲାଗି ଦଣ୍ଡବିଧାନ କରିଥିଲା ପ୍ରଜାକୋର୍ଟ। ଧନ ସମ୍ପତ୍ତି, ଜମିବାଡ଼ି ସବୁକିଛି ଛାଡ଼ି ଜୀବନ ବଞ୍ଚାଇ ପଳାଇ ଆସିଥିଲେ ଅଣ୍ଡ୍ରାପଲ୍ଲୀ ଏବଂ ରାମଗୁଡ଼ା ଗାଁର ଏହି ଲୋକମାନେ। ବିସ୍ଥାପିତଙ୍କୁ ଥଇଥାନ କରାଯିବା ସହ କର୍ମସଂସ୍ଥାନ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ତେବେ 4 ବର୍ଷ ପରେ ବି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଛି।
ନାଇଁ ତ ସାର୍, ଆମକେ ଦେଖାଉ ତ ନାଇଁ, ବେଶୀ ଅସୁବିଧା ହେଇଗଲୁନି। ସରକାର ଉପରେ ଆମେ ଆଶା କରି ଆଇଲୁ, ଏଠି କୋନ ଆମକେ ଜାଗା ଦେଖାଉ ତ ନାଇଁ।
ଜିଲ୍ଲାପାଳ ଲଗେ ଗାଲି, ତହସିଲଦାର ଲୋକ ଗାଲି, ବିଡ଼ିଓ ଲଗେ ଗାଲି, କିଛି ତ ଦିଆଯାଏ ନାହିଁ। ମୋକେ ସବୁ କହିଲି, କହିବାର ପାଇଁ ଦେବୁ ଦେବୁ ବୋଲି କହିଲା, ସେ ସରକାର ପାସଲି ଦେଖେ ନାହିଁ।
ଚିତ୍ରକୋଣ୍ଡା ଥାନା ପଛପଟେ ଥିବା ପଡ଼ିଆରେ ଏମାନଙ୍କୁ ରହିବା ଲାଗି ଅନୁମତି ଦେଇଥିଲା ପ୍ରଶାସନ। ତେବେ ଏତିକିରେ ପ୍ରଶାସନର ଦାୟିତ୍ୱ ସରିଯାଇଛି। ବିସ୍ଥାପିତ ପରିବାର କେମିତି ଜୀବନ ନିର୍ବାହ କରିବେ, ସେ ନେଇ କୌଣସି ସ୍ଥାୟୀ ବନ୍ଦୋବସ୍ତ କରାଯାଇନି। ଅନ୍ୟପଟେ ଏଡିଏମ୍ କହିଛନ୍ତି ଯେ ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ଚାଉଳ ଏବଂ କିରାସିନି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏମାନଙ୍କ ଥଇଥାନ ଲାଗି ବ୍ୟବସ୍ଥା କରାଯାଉଥିବା ଏଡିଏମ୍ ସୂଚନା ଦେଇଛନ୍ତି।
12 ଜଣ ପରିବାର କୁମାରଗୁଡ଼ାରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆମେ ଚାଉଳ ପତ୍ର, କିରୋସିନ, ନିତ୍ୟ ବ୍ୟବହାର ଜିନିଷ ସବୁ ଆମେ ଦେଇଛୁ। ଅତି ଶୀଘ୍ର ତାଙ୍କୁ ଜମି ଚିହ୍ନଟ କରି ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ପ୍ରଶାସନ ହାତକୁ ନେଇଛି।
ଭିଟାମାଟିରୁ ଉଚ୍ଛେଦ ହେବା ପରେ ସର୍ବହରା ଏହି ଲୋକମାନଙ୍କ ପାଇଁ ଏକମାତ୍ର ଭରସା ଥିଲା ପ୍ରଶାସନର ସହାୟତା। ତେବେ ପ୍ରଶାସନର ଉପେକ୍ଷା ଏମାନଙ୍କ ଜୀବନକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। ମାଲକାନଗିରି ଚିତ୍ରକୁଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।